ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ବହୁତ ଦିନ ହେଲା ମୋର ଗୋଟେ ପ୍ରୋବ୍ଲେମ ହେଉଛି ଯେ ଭ୍ୟୁଜ୍ କାହିଁ ଆସୁନି। ଆକ୍ଚୁଆଲି ମୋର 91 ସବସ୍କ୍ରାଇବର ହେଲେଣି। ଖାଲି ମୋତେ ସବସ୍କ୍ରାଇବ କରିଦେଲେ ହେଇଯିବନି। ଆପଣମାନେ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍କୁ ତ ପ୍ରେସ୍ କରୁଛନ୍ତି, ତା ସହ ଅଲ୍କୁ ବି କ୍ଲିକ୍ କରିବେ। ତାପରେ ଯାଇ ମୋର ନୋଟିଫିକେସନ ସମସ୍ତଙ୍କ ପାଖକୁ ଯାଇପାରିବ। ତ ଆଜି ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ମୁଁ କୋଉ ଟାଇପ୍ର ଭିଡ଼ିଓ ଆଣିଛି। ଆପଣମାନଙ୍କୁ ମୁଁ ମୂଳରୁ ମୋ କ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟରୁ କହିଛି। ମୋର ଯେତେବେଳେ କ୍ୟାନ୍ସର ଷ୍ଟାର୍ଟ ହେଲା, ତ ମୋତେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା ଏବଂ ଆପଣମାନେ ହେଲ୍ପ କରିଥିଲେ। ତା ସହିତ ମୋ ହଜବେଣ୍ଡ ମୋର ସମସ୍ତ ଗୋଲ୍ଡ ଜୁଏଲାରୀ ବିକ୍ରି କରିଦେଇଛନ୍ତି, ଯୋଉଥିଲାଗି ମୋର କିଛି ପିନ୍ଧିବାକୁ ବି ନାହିଁ। ତେଣୁ ପ୍ରୋବ୍ଲେମ ହୁଏ। ସେଥିଲାଗି ମୁଁ କେତେ ଗୁଡ଼ିଏ ଆର୍ଟିଫିସିଆଲ ଜୁଏଲାରୀ କିଣିକି ରଖିଛି, ଯୋଉଟାକୁ ମୁଁ ୟୁଜ୍ କରୁଛି। ତ ଆସନ୍ତୁ, ମୋ ଆର୍ଟିଫିସିଆଲ ଜୁଏଲାରୀ କଲେକ୍ସନକୁ ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ, ମୋ ଇୟରିଙ୍ଗସରୁ ଷ୍ଟାର୍ଟ କରିବା। ଆସନ୍ତୁ। ଏଗୁଡ଼ାକ ହେଉଛି ମୋର ପେଣ୍ଡି ଫୁଲ, ଯୋଉଟାକି ମୋର ବହୁତ ଫେଭରାଇଟ୍। ପେଣ୍ଡି ଫୁଲ ପିନ୍ଧିବାକୁ ମୋର ବହୁତ ପସନ୍ଦ। ଏଗୁଡ଼ା ସବୁ ଶାଢ଼ୀ ମାନଙ୍କ ପାଇଁ ମାନେ ମଲ୍ଟି କଲର ସବୁ ରଖିଛି। ଏଗୁଡ଼ା ସବୁ ମୁଁ ଟ୍ରେନରେ ଯେତେବେଳେ ବମ୍ବେ ଯାଏ, ଟ୍ରେନରୁ ସବୁ କିଣେ। ମୋତେ ବହୁତ ଭଲ ଲାଗେ ଏମିତି କଲେକ୍ସନ କରିବାକୁ। ଆଉ ସବୁଠୁ ଭଲ ମୋର ଫେଭରାଇଟ୍ ହେଉଛି ଧାଗା ସୁଇ। ଦେଖନ୍ତୁ, ଏଇଟା ଧାଗା ସୁଇ। ଏଇଗୁଡାକ ମୁଁ ପିନ୍ଧେ ଏମିତି କାନରେ, ଏମିତି ଧାଗା ସୁଇଟା ରୁହେ। ତାପରେ ଏଇଟା ବି ଗୋଟେ ଧାଗା ସୁଇ, ସ୍ୱସ୍ତିକ ଚିହ୍ନର। ଦେଖନ୍ତୁ, ସ୍ୱସ୍ତିକ ଚିହ୍ନର ଧାଗା ସୁଇ ଗୋଟେ ମୋର ବହୁତ ଫେଭରାଇଟ୍। ଏଇ ଇୟରିଙ୍ଗସ୍ ଆପଣଙ୍କୁ କେମିତି ସବୁ ଲାଗୁଛି, କୋଉ ଇୟରିଙ୍ଗସ୍ ଭଲ ଲାଗୁଛି, ତ ଆପଣ ମତେ ସିଓର କମେଣ୍ଟସ୍ କରି କହିବେ। ଏଇଟା ବି କେତେ ମଲ୍ଟି କଲରର। ଆଉ ଏଇଟା ଆହୁରି ମତେ ବଢିଆ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ମୋର ସବୁଠୁ ଫେଭରାଇଟ୍ ଏମିତି ପର୍ଲ ଥିଲେ। ଏଇଟା ଗୋଟେ ଆମ ସିଲ୍କି ପାଇଁ ମୁଁ କିଣିଥିଲି, ବ୍ଲାକ୍ ଷ୍ଟୋନରେ ହ୍ୱାଇଟ୍ ପର୍ଲର। ଆପଣ ଦେଖନ୍ତୁ, ସବୁ କଲର ରଖିଛି। ଏମିତି ପେଣ୍ଡି ଫୁଲ ତ ମତେ ଆହୁରି ବଢିଆ ଲାଗେ ପିନ୍ଧିବାକୁ, ମୟୂର ଥିବା। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ସୁନାର ଗୋଟେ ମୟୂରର କାନର କରିବି ବୋଲି, ଯୋଉଟା କି ଆଜି ଯାଏ ମୋର ସକ୍ସେସ୍ ହେଲାନି କି ଆଉ ଲାଇଫରେ କେବେ ହବନି। ଦେଖନ୍ତୁ ମୋ ପେଣ୍ଡି ଫୁଲ କଲେକ୍ସନ। ତାପରେ ଏଗୁଡ଼ା ସବୁ ମୁଁ ରଖିଛି। ବ୍ଲାକ୍ ଶାଢୀ ମାନଙ୍କରେ ମୁଁ ପିନ୍ଧେ ସବୁ ପେଣ୍ଡି ଫୁଲ। ଆଉ ଏଗୁଡ଼ା ସବୁ ଡେଲି ୟୁଜ୍ ପାଇଁ ମୁଁ ରଖିଛି। ଏଗୁଡ଼ାକ ସବୁ ମୁଁ ବମ୍ବେରୁ କିଣିକି ଆଣେ, ମତେ ବହୁତ ପସନ୍ଦ। ଆଉ ଆସନ୍ତୁ ଦେଖିବା ମୋ ରିଙ୍ଗସ୍। ଏଇ ଦେଖନ୍ତୁ, ଇଏ ହଉଛି ମୋ ରିଙ୍ଗସ୍ ସବୁ। ଏଇଗୁଡ଼ା ସବୁ ମୁଁ ବମ୍ବେରୁ କିଣିକି ଆଣେ। ଆପଣମାନଙ୍କୁ ମୋ ରିଙ୍ଗସ୍ କେମିତି ଲାଗୁଛି ମତେ କହିବେ ସିଓର। ଏଇଠି ଇଏ ଗୋଟେ ଆଉ ବହୁତ ଫେଭରାଇଟ୍ ମୋର ଏଇଟା। ଆଉ ସବୁ ଯାକ ମୋର ଏଇ ରିଙ୍ଗସ୍ ସବୁ। ଆପଣମାନଙ୍କୁ ମୋ ରିଙ୍ଗସ୍ କେମିତି ଲାଗୁଛି, ଆପଣମାନେ ମତେ କହିବେ। ଇୟରିଙ୍ଗସ୍ ଆପଣଙ୍କୁ କେମିତି ଲାଗୁଛି, ମତେ ନିଶ୍ଚୟ କମେଣ୍ଟସରେ କହିବେ। ମୋର ଇୟରିଙ୍ଗସ୍ କେମିତି ଲାଗୁଛି ଆଉ ମୋ ଫିଙ୍ଗର ରିଙ୍ଗସ୍ ଗୁଡ଼ା କେମିତି ଲାଗୁଛି, ଆପଣଙ୍କୁ ଯୋଉଟା ପସନ୍ଦ ମତେ ସିଓର କହିବେ। କାରଣ ମୋର ଏଗୁଡ଼ା ସବୁ ବହୁତ ଫେଭରାଇଟ୍, ମୁଁ ସବୁବେଳେ ୟୁଜ୍ କରେ। ଏବେ ବି ବମ୍ବେ ପୁଣି ଯିବାର ଅଛି। ପୁଣି ମେଡିକାଲ ପ୍ରୋବ୍ଲେମ ବାହାରିଲାଣି, ତ ମୁଁ ଯିବି। ସେଇ କାରଣଟା ବି ଆପଣଙ୍କୁ କହିବି କ'ଣ ହେଇଛି ସେଇଟା। ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ ଆଉ ମତେ କମେଣ୍ଟସ୍ କରିବେ କେମିତି ହେଇଛି ମୋ ଇୟରିଙ୍ଗସ୍ ଆଉ ଫିଙ୍ଗର ରିଙ୍ଗସ୍। ଆଉ ସବୁଠୁ ବଢିଆ ହେଲା, ଦେଖନ୍ତୁ ମୋର ଏଇଟା। ଏବେ ମୁଁ ଆସୁଛି ମୋ ଚେନ୍, ମୋ ନେକଲେସ୍ ପାଇଁ। ଦେଖନ୍ତୁ, ଏଥିରେ ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। ମୁଁ ଏଇଟା ସବୁବେଳେ ଏମିତି ୟୁଜ୍ କରେ, ମତେ ବହୁତ ବଢିଆ ଲାଗେ। ଲମ୍ବା ହେଇ ଶାଢୀରେ ପଡେ। ଇଏ ଗୋଟେ ଚେନ୍ ଦେଖନ୍ତୁ। ଆଉ ଏଇଟା ମୋର ତ ଚେନ୍, ନେକଲେସ୍ ଆଉ କିଛି ବି ନାହିଁ, ସବୁ ଗୋଲ୍ଡର ବିକ୍ରି କଲି। ତ ଏଇଟା ମୋର ଗୋଟେ ହଉଛି ଆର୍ଟିଫିସିଆଲର। ଦେଖନ୍ତୁ କେମିତି ହେଇଛି, ମତେ ନେକଲେସ୍ କହିବେ। ଏଇଟା କେତେବେଳେ ଏମିତି ବାହାଘର ଫାହାଘରରେ ପିନ୍ଧିବାକୁ ଯାଏ ପିନ୍ଧିକି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ବମ୍ବେରୁ ଆଣିଥିଲି। ଆପଣମାନଙ୍କୁ ଏଇଟା କେମିତି ଭଲ ଲାଗୁଛି କି ନାହିଁ ମତେ କହିବେ। କିନ୍ତୁ ମୋର ଏଇଟା ବହୁତ ଫେଭରାଇଟ୍, ମତେ ବହୁତ ସୁନ୍ଦର ଲାଗେ ଏମିତି କଳା ମାଳି ଆଉ ନାଲି ମାଳି ଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ଡେଲି ୟୁଜ୍ ପାଇଁ ମୁଁ ଖାଲି ଷ୍ଟୋନର କ୍ରିଷ୍ଟାଲ ମାଳିର। ଆଉ ଏଇଟା ଗୋଟେ ଚେନ୍ ଦେଖନ୍ତୁ, ଏଇଟା ଗୋଟେ ଚେନ୍, ଏଇଟା ବି ଗୋଟେ ଚେନ୍। ଆଉ ଏଇଟା ଗୋଟେ ଏମିତି ମଙ୍ଗଳସୂତ୍ର ଟାଇପର ଦେଖନ୍ତୁ, ଲକେଟ ଏମିତି ଅଛି। ଏଗୁଡ଼ା ସବୁ ମୁଁ ବମ୍ବେରୁ କିଣେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏମିତି ମଙ୍ଗଳସୂତ୍ର ଟାଇପର। ମୁଁ ଏଗୁଡ଼ା ଏମିତି ଡେଲି ୟୁଜ୍ ପାଇଁ ପକାଏ। ଏଇଟା ବି ମୋର ଗୋଟେ ମଙ୍ଗଳସୂତ୍ର ପରିକା। ଆଉ ଗୋଟେ ମୋର ଗୋଟେ ସୁନା ମଙ୍ଗଳସୂତ୍ର ବି ଅଛି। ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି, ଲାଷ୍ଟକୁ ଦେଖେଇବି। ସେଇଟା ଆଲମାରିରୁ କାଢିନି। ଏବେ ଆସନ୍ତୁ ଆମର ଦେଖିବା ମୋ ଚୁଡ଼ି କଲେକ୍ସନ। ଚୁଡ଼ି କେମିତି ରଖିଛି ଦେଖନ୍ତୁ। ଏଇଟା ମୋର ରାନୀ କଲର। ମୋର ଆର ବର୍ଷ ବାର୍ଥଡେରେ ଆମ ସିଲ୍କି ଆଉ କ୍ରିଷ୍ଣା ମତେ ଗିଫ୍ଟ କରିଥିଲେ। ମୋର ରାନୀ କଲର ଶାଢୀ ହେଇଥିଲା। ଦେଖନ୍ତୁ, ଏଇଟା କେମିତି ହେଇଛି ମତେ କହିବେ। ଏଇଟା ବି ଚାରିପଟିଆ ଚୁଡ଼ି ରେଡ୍ କଲରର। ଆଉ ଏଇଟା ଦେଖନ୍ତୁ, ଏଇ ସାବିତ୍ରୀରେ ମୁଁ ଏଇ ଦିଟା ଚୁଡ଼ି ଆଉ ଏଇ ହାତରେ ଯୋଉଟା ପିନ୍ଧିଛି ଦେଖନ୍ତୁ, ଏଇ ଚୁଡ଼ି କରିଥିଲି ଏଇ ଚୁଡ଼ି ସହିତ, ପାଣି ଚୁଡ଼ି ସହିତ। ଆପଣଙ୍କୁ ଚୁଡ଼ି କେମିତି ଲାଗୁଛି ମତେ ନିଶ୍ଚୟ କହିବେ। ଆଉ ଏଇ ଦିଟା ଦେଖନ୍ତୁ, ସବୁ ମୋର ଆର୍ଟିଫିସିଆଲ, କିଛି ବି ସୁନା ନାହିଁ। ଆଉ ସୁନା ଚୁଡ଼ି ଦିପଟ ଅଛି, ଗୋଟେ ମଙ୍ଗଳସୂତ୍ର ଅଛି। ସେଇ ଦିଟା ମୁଁ କେବଳ ବିକି ନଥିଲି, କାରଣ ମୋର ସେ ଦିଟା ସନ୍ତକ। ମୋ ସ୍ୱାମୀ ମୋ ପାଇଁ ସେ ଦିଟା ବହୁତ ଖୁସିରେ କରିଥିଲେ। ସେଇ ଦିଟା ମୋ ପାଖରେ ଅଛି। ମୁଁ ମରିଯିବି ପଛେ ତାକୁ କେବେ ବିକ୍ରି କରିବିନି ବୋଲି ଜାବୁଡ଼ିକି ଧରିଥିଲି। ଆଉ ବାକି ସବୁ ମୋ ହଜବେଣ୍ଡ ବିକ୍ରି କରିଦେଇଛନ୍ତି ମୋ ଦେହ ପାଇଁ। ଏଇ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି। ଇଏ ଦେଖନ୍ତୁ, ଏଠି ରେଡ୍ ଆଉ ଗ୍ରୀନ୍ ଆଉ ହ୍ୱାଇଟ୍ ର କମ୍ବିନେସନରେ ଗୋଲ୍ଡେନ ମଝିରେ ରହିଛି। ଏଇଟା ହିଁ ମତେ ବହୁତ ବଢିଆ ଲାଗେ ପିନ୍ଧିବାକୁ। ଆପଣମାନଙ୍କୁ ଏଇ ଟାଇପର ଭଲ ଲାଗେ କି ନାହିଁ, ମତେ ଜଣେଇବେ ନିଶ୍ଚୟ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଭିଡ଼ିଓ ଛାଡ଼ିବା ପରଠାରୁ ଫୋନ୍ କେବେ ରଖେନି। ଆପଣମାନଙ୍କ କମେଣ୍ଟସ୍ ଶୁଣିବା ପାଇଁ, ପଢିବା ପାଇଁ ମତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏଇ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଚୁଡ଼ି, ଇଏ ବି ଗୋଟେ ରାନୀ କଲର ଶାଢୀର। ମୁଁ ଶାଢୀ ଅନୁଯାୟୀ କଲର ସବୁ କିଣେ। ଏଇଟା ଦେଖିଲେ, ଏଇଟା ଗୋଟେ ଦିପଟ ଚୁଡ଼ି, କେତେବେଳେ ଇଚ୍ଛା ହେଲେ ଆକୁ ବି ଗଳାଏ। ତାପରେ ଇଏ ବି ଗୋଟେ ଶାଢୀର କଲେକ୍ସନ, ଶାଢୀ କଲରରେ ଏଇ ଚୁଡ଼ିଟା। ଏଇଟା ଆକ୍ଚୁଆଲି ମୁଁ କିଣି ନଥିଲି, ଏଇଟା ମୁଁ ଗୋଟେ ଗିଫ୍ଟ ପାଇଥିଲି। ଏ ଗିଫ୍ଟଟା ମୋ ବଡ ଭଉଣୀଙ୍କର ଯୋଉ ଚିନୁ ରୁହନ୍ତି ରେଣ୍ଟରେ, ସେ ମତେ ମୋର ସାନ ଭଉଣୀ ପରିକା, ତ ମତେ ଗିଫ୍ଟ ଦେଇଥିଲେ। ମୁଁ ଚିନୁର ମତେ ବହୁତ ପସନ୍ଦ, ଚିନୁକୁ ଏବେ ବି ଧନ୍ୟବାଦ ଦଉଛି, ମତେ ଚୁଡ଼ିଟା ସେ ଗିଫ୍ଟ ଦେଇଥିଲେ। ମୋର ବହୁତ ଶାଢୀ କଲର ଇଏ ମ୍ୟାଚ୍ କରେ। ଆଉ ଏ ଦେଖନ୍ତୁ, ଆପଣ ଜାଣିଛନ୍ତି ମୋର ବ୍ଲାକ୍ କଲର ବହୁତ ପସନ୍ଦ, ତ ବ୍ଲାକ୍ କଲର ଶାଢୀ ମୋର ବହୁତ ଅଛି। ସେଥିଲାଗି ଭେଲଭେଟ ବ୍ଲାକ୍ କଲର ଚୁଡ଼ି ରଖିଛି। ଯେତେବେଳେ ବ୍ଲାକ୍ କଲର ଶାଢୀ ପିନ୍ଧେ, ମୁଁ ଏମିତି ବ୍ଲାକ୍ କଲର ଚୁଡ଼ି ପିନ୍ଧେ। ଦେଖନ୍ତୁ, ଆଉ ଇଏ ହଉଛି ମେରୁନ୍ ଆଉ ଗୋଲ୍ଡେନ ର ଗୋଟେ ଚୁଡ଼ି ସେଟ୍। ଆକ୍ଚୁଆଲି ଏଇ ଚୁଡ଼ି ସେଟ୍ଟା ମୁଁ ଆଜି ଯାଏ ପିନ୍ଧି ପାରିନାହିଁ, ବହୁତ ସଉକରେ ଆଣିଥିଲି ପିନ୍ଧିବାକୁ। ଆଜି ହିଁ ଆପଣମାନଙ୍କୁ ଖୋଲିକି ଦେଖଉଛି। ଜରି ପ୍ୟାକ୍ ବି ଖୋଲିନଥିଲି, କାହିଁକି ଜାଣିଛନ୍ତି? କାରଣ ଆକୁ ଯେବେ ଆଣିଲି, ତା 4-5 ଦିନରେ ମତେ କ୍ୟାନ୍ସର ବାହାରି ପଡ଼ିଲା। ତ ଆଉ ଚୁଡ଼ି ପିନ୍ଧିବାକୁ ଟାଇମ୍ ପାଇଲେ। ତାପରେ କେମୋ ଲାଗିଲା, ଚୁଟି ଉପୁଡ଼ିଗଲା, ନଣ୍ଡା ମୁଣ୍ଡ, ଦେହ ଅସୁସ୍ଥରେ ଚୁଡ଼ି ପିନ୍ଧି ନଥିଲି। ତ ଆଜି ଯାଏ ବି ପିନ୍ଧିନି। ଯୋଉଦିନ ବଡ଼ ଚୁଟି ହବ, ସେଦିନ ଏଇ ଚୁଡ଼ି ପିନ୍ଧିକି ସୁନ୍ଦର ଲାଗିବ ବୋଲି ଭାବୁଛି। ଆପଣମାନଙ୍କୁ କେମିତି ଲାଗିବ ମତେ କୁହନ୍ତୁ। ଆଉ ଗୋଟେ ବଢିଆ ଦେଖନ୍ତୁ, ଗୋଟେ ମଲ୍ଟି କଲର ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ୟେଲୋ, ଗ୍ରୀନ, ରେଡ୍ ରେ ଷ୍ଟୋନ ବସିଛି। ମତେ ବି ଏଇଟା ବହୁତ ପସନ୍ଦ। ଆକୁ ବି ମୁଁ ସବୁବେଳେ ମଲ୍ଟି କଲର ଯୋଉଠି ବାହାଘର ଫାହାଘର ଯାଏ, ଆ ଦେହରେ ଗୋଲ୍ଡେନ ଚୁଡ଼ି ଦେଇକି ପିନ୍ଧେ। ଏଇ ଗୋଲ୍ଡେନ ଚୁଡ଼ି ତା ସାଙ୍ଗରେ ପିନ୍ଧେ, ୟୁଜ କରେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଦେଇକି ମୁଁ ତାକୁ ଏମିତି ପିନ୍ଧେ। କେମିତି ଲାଗୁଛି ଆପଣ ମତେ କହିବେ। ମୁଁ ଏମିତି ମଝିରେ ମଝିରେ ଦେଇକି ଆକୁ ପିନ୍ଧେ। ତ ଆପଣମାନେ ମତେ ନିଶ୍ଚୟ କମେଣ୍ଟସ୍ କରିବେ। ଆଉ ଏଇଟା ଗୋଟେ ଡେଲି ୟୁଜର ଚୁଡ଼ି। ଦେଖନ୍ତୁ, ମୁଁ ଏଇଟା ଡେଲି ୟୁଜ କରେ। ଏମିତି ଦୁଇ ଦୁଇ ପଟ ଏମିତି ମେରୁନର ବି ଚୁଡ଼ି ଆହୁରି ବହୁତ ଅଛି, ରଖିଛି, ତାକୁ ବି ପିନ୍ଧେ। ତ ଆପଣମାନଙ୍କ ପାଇଁ ଗୋଟେ କାମ ରଖିଛି। ଯିଏ ବି ଚାହିଁବେ, ଦୟାକରି ମୋ ପାଇଁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ଏଇ ଯୋଉ ଚୁଡ଼ିଟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ଦୁଇ ପଟ ତାର ଗୋଲ୍ଡେନ କାମ, ଏମିତି ପାହାଡ ପରିକା ମୁନିଆ ହେଇକି ରହିଛି। ଏଇ ଚୁଡ଼ି ମାନେ ମତେ ବହୁତ ପସନ୍ଦ। ତ ମୁଁ କିଣିକି ପିନ୍ଧିଥିଲି, ଗୋଟେ ଚୁଡ଼ି ମୋର ତୁଟିଗଲା। ତ ଯେତେବେଳେ ତୁଟିଗଲା, ଆଉ ଗୋଟେ ପଟକୁ ମୁଁ କେବେ ବି ଫୋପାଡ଼ିନି, ଆଜି ଯାଏ ରଖିଛି। ତ ଆପଣମାନଙ୍କୁ ଯାହାକୁ ବି ଏମିତିଆ ଚୁଡ଼ି ଗୋଟାଏ ମିଳିବ, କୋଉଠି କୋଉ ସପ୍ରେ ମିଳିବ, ପ୍ଲିଜ ଯୋଉଠି ମିଳିବ ମତେ କମେଣ୍ଟରେ କହିବେ, ମୁଁ ଯାଇ ସେଠୁ କିଣିକି ଆଣିବି। ଯଦି ନାହିଁ, ତ ଆପଣମାନେ ମୋ ପାଇଁ ପ୍ଲିଜ କିଣିଦେବେ। ଏଇଟା ଗୋଟେ ମାର ଅନୁରୋଧ। କିଣିଦେଲେ ମୁଁ ଆପଣମାନଙ୍କର ମାନେ ଋଣୀ ହେଇକି ରହିବି। ଏ ଚୁଡ଼ିଟା ମୋର ବହୁତ ପସନ୍ଦ। ମତେ ନିଶ୍ଚୟ କିଣିକି କିଏ ଦେବେ, ଗୋଟେ ମାକୁ ଗିଫ୍ଟ ଆକାରରେ ଦେବେ। ଯୋଉ ଦୋକାନରେ ମିଳୁଥିବ ମତେ ଦେବେ, ପ୍ଲିଜ ପ୍ଲିଜ। ମୁଁ ଅନୁରୋଧ କରୁଛି ମୋର ସବୁ ଝିଅମାନଙ୍କୁ, ମତେ ଏମିତି ଚୁଡ଼ି ଯୋଉଠି ମିଳିବ ଦି ପଟ ଆଣିକି ଦେବେ। ଏଇଟା ଆପଣଙ୍କ ମା ଆପଣଙ୍କୁ ମାଗୁଛି। ଆପଣମାନଙ୍କୁ ମୁଁ କହିଥିଲି ମୋ ମଙ୍ଗଳସୂତ୍ରଟା ଦେଖେଇବି, ଆଉ ସେଇଟା ସୁନାର, ଆଉ ଚୁଡ଼ିଟା ବି ସୁନାର। ଦେଖନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଏଇ ମଙ୍ଗଳସୂତ୍ରଟେ ତିଆରି କରିଥିଲେ, ଲାଲ ମାଳି, ଗୋଟେ ଲେଖା ସୁନା ମାଳି। ଏଇଟା ମୋର ବହୁତ ଫେଭରାଇଟ୍। ମୁଁ ଏମିତି ପକାଏ ବେକରେ। ଆଜି ଶନିବାର ପିନ୍ଧିବିନି, ସେଥିଲାଗି ମୁଁ ପିନ୍ଧି ପାରୁନି, ନହେଲେ ପିନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ଆପଣ ଏ ଲକେଟ୍ ଡିଜାଇନଟା, ବିସ୍କୁଟ ଡିଜାଇନ ତ ମୋର ବହୁତ ଫେଭରାଇଟ୍। ଭଲ ହେଇଛି କି ନାହିଁ କହିବେ। ଆଉ ମୋ ହଜବେଣ୍ଡ ମୋ ପାଇଁ ଏଇ ଶଙ୍ଖା ଦିଟା କରିଥିଲେ। ଆକ୍ଚୁଆଲି ବଡ଼ ବଡ଼ ଶଙ୍ଖା ବାପା କରିଥିଲେ ମୋ ପାଇଁ ବାହାଘର ବେଳେ। ସେ ଶଙ୍ଖା ଦିଟା ମୋ ନଣନ୍ଦକୁ ଦେଇଦେଲି, ଯୋଉ ନଣନ୍ଦ ମତେ ଆଜି ଧୋକା ଦେଲେ। ବାହାଘର ବେଳେ ହାତରୁ ଓହ୍ଲେଇ ବେଦୀରେ ତାଙ୍କୁ ପିନ୍ଧେଇ ଦେଇଥିଲି, ମୋ ପାଖରେ ନଥିଲା କିଛି ବୋଲି। ତ ତାପରେ ମନ ଦୁଃଖ ହେଲା ବୋଲି ହଜବେଣ୍ଡ ଗୋଟେ ସୁନା ଦୋକାନରେ ମାସିକିଆ ଅଳ୍ପ ଅଳ୍ପ ପଇସା ଦେଇ ମୋ ପାଇଁ ଏଇ ଚୁଡ଼ି କରିଦେଇଥିଲେ। ଏଇ ଦିଟାକୁ ଛାଡ଼ିଦେଲେ ମୋର ବହୁତ ସୁନା ଆହୁରି ଥିଲା, ସବୁ ବିକ୍ରି କରିଦେଇଛି। ଭାବୁଛି ଭବିଷ୍ୟତରେ ମୋ ପିଲାମାନେ ମୋ ପାଇଁ କରିବେ କି ମୁଁ ନିଜେ କରିବି କି ବଞ୍ଚିବି କି ନାହିଁ, ସେଇଟା ବି ତ ଜାଣିନାହିଁ। ପିନ୍ଧିବା ପାଇଁ ମୋ ବେକ ନଥିବ, ମୋ ପିଲାମାନେ କଲା ବେଳକୁ ମୁଁ ନଥିବି। ତ ସେଥିପାଇଁ ଏଇ ଦିଟା ମୋର ହଉଛି ସନ୍ତକ, ଏତିକି ମୋର ସନ୍ତକ। ଆଉ ସୁନା ଭିତରେ ଆଉ କିଛି ନାହିଁ। ତ ମୋ କଲେକ୍ସନ ଦେଖିଲେ, ଇୟରିଙ୍ଗସ୍ ଆଉ ଫିଙ୍ଗରିଙ୍ଗସ୍, ତ ନେକଲେସ୍ ଆଉ ଚୁଡ଼ି। ଆପଣମାନଙ୍କୁ କେମିତି ମୋ କଲେକ୍ସନ ଆଉ ଏଇ ଦୁଇଟା ସୁନା ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ତ ଆପଣମାନଙ୍କୁ ଯୋଉ କାମଟା ଦେଇଛି, ଯୋଉ ଏଇ ଚୁଡ଼ି ପାଇଁ, ଏଇଟା ନିଶ୍ଚୟ ମୋ ପାଇଁ କରିବେ। ମୁଁ ମଲା ଭିତରେ ଏଥିରୁ ଆଉ ଥରେ ପିନ୍ଧିବାକୁ ଚାହୁଁଛି। ଯିଏ ଯୋଉଠି ପାଇବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋ ଫୋନ୍ ନମ୍ବର ମାଗିବେ। ମୁଁ ଯୋଉଠି ବି ଥିବ ଯାଇ କିଣିକି ଆଣିବି, ନଚେତ ମୋତେ କିଣିକି କୋରିଅରରେ ପଠେଇବେ। ରଖୁଛି, କମେଣ୍ଟସ୍ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।